ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାକ ଲାଗିଛି ବୋଲି କୁହାଯାଉଛି। ଗତକାଲି ରାତିରେ ଯେଉଁଭଳି ଭାବରେ ସ୍ଟୋରେଜ ଟାଙ୍କିକୁ ଖୋଳାଗଲା, କଣ ପାଇଁ ସ୍ଟୋରେଜ ଟାଙ୍କିକୁ ଖୋଳାଗଲା, କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି, କଣ ଅପଡେଟ୍ ରହୁଛି?
ଯେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଯାହାକୁ ନେଇ ସୂଚନା ମିଳିବା ପରେ କ୍ରାଇମବ୍ରାଞ୍ଚ ରାତିରେ ଅତର୍କିତ ଭାବରେ ଏୟାରପୋର୍ଟ ଥାନାରେ ପହଞ୍ଚିଥିଲା ଏବଂ ସେଠି ଗୋଟେ ବଡ଼ ଟିମ୍ ପହଞ୍ଚିଥିଲା। କହିବା କ୍ରାଇମବ୍ରାଞ୍ଚର ଯେଉଁ ଛୋଟ ଟିମ୍ ନୁହଁ, ଗୋଟେ ବଡ଼ ଟିମ୍ ପଡ଼ିଥିଲା। କ୍ରାଇମବ୍ରାଞ୍ଚର ଏଡିଜି ଥିଲେ, ସମ୍ବଲପୁର ଆଇଜି ଥିଲେ, ନୂଆ କରି ଜଏନ୍ କରିଥିବା ଝାରସୁଗୁଡ଼ାର ଏସ୍ପି ଥିଲେ ଏବଂ ତାଙ୍କ ସହିତ ଗୋପାଳକୁ ମଧ୍ୟ ସେ ଥାନାକୁ ନିଆଯାଇଥିଲା ଏବଂ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବଡ଼ ଟିମ୍ ତାକୁ ଖୋଳା ଯାଇଥିଲା, ଯେ ସ୍ୱରେଜ ଟାଙ୍କିକୁ ଖୋଳା ଯାଇଥିଲା। ଯାହା କୁହାଯାଉଛି ଯେ ଯେଉଁଦିନ ଘଟଣା ଘଟିଲା, ହତ୍ୟାକାଣ୍ଡ ପରେ ଗୋପାଳକୁ ଯେଉଁ କ୍ରାଇମ୍ ସ୍ପଟରୁ ସିଧାସଳଖ ଏୟାରପୋର୍ଟ ଥାନାକୁ ନିଆଯାଇଥିଲା ଏବଂ ସେଠି ତାକୁ ରଖାଯାଇଥିଲା, ଡିଟେନ୍ କରାଯାଇଥିଲା। ତେଣୁ ସେହି ସମୟରେ ଗୋପାଳ ଥାନାରୁ ଯେଉଁ ୱାସରୁମ୍ ୟୁଜ୍ କରିବ କହି ଯାଇଥିଲା ଏବଂ କିଛି କାଗଜପତ୍ର, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିଏ ଯେଉଁ ବାଥରୁମ୍ରେ ଫ୍ଲସ୍ କରିଦେଇଛି, ଯାହାକୁ କାଲି ଯେତେବେଳେ ଦିନ ତମାମ ରିମାଣ୍ଡରେ, 4 ଦିନିଆ ରିମାଣ୍ଡରେ ନେବା ପରେ କ୍ରାଇମବ୍ରାଞ୍ଚ ଦିନ ତମାମ ପଚରା ଉଚରା କରିଲା, ଗୋପାଳ ପାଖରୁ ସେଭଳି ସୁରାଗ ମିଳିଲା, ଯାହାକୁ ନେଇ ହଠାତ୍ ରାତି ଅଧରେ କ୍ରାଇମବ୍ରାଞ୍ଚ ଏଭଳି ଗୋଟେ ବଡ଼ ମିଶନଟେ କଲା ଏବଂ ଯେଉଁ ଟାଙ୍କି, ଯେଉଁ ଥାନାର ଟାଙ୍କି, ତାକୁ ମଧ୍ୟ ବାହାର କରାଗଲା ଏବଂ ସୂଚନା ମଧ୍ୟ ଇଏ ମିଳୁଛି ଯେ ଟାଙ୍କି ଭିତରୁ କିଛି ଯେଉଁ ତଥ୍ୟ ଖୋଜୁଥିଲା କ୍ରାଇମବ୍ରାଞ୍ଚ ତାହା ମଧ୍ୟ ମିଳିଛି ଏବଂ ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଉଛି ତା ଟେଷ୍ଟିଂ ପାଇଁ। ଏକଥା କୁହାଯାଉଛି ଯେ ସେଇ ଯେଉଁ କାଗଜ ଗୁଡ଼ିକ ପକେଇଥିଲା ବା ସେଇ ଯେଉଁ ଡକୁମେଣ୍ଟସ ଗୁଡ଼ିକ ଥିଲା, ସେଥିରେ ସିଏ କାହିଁକି ନବ ଦାସକୁ ହତ୍ୟା କରିଛି ଏ କଥା ସିଏ ଲେଖିଥିଲା ଏବଂ ସିଏ ଭାବୁଥିଲା ଯଦି ଘଟଣାସ୍ଥଳରେ ନବ ଦାସକୁ ସେ ଫାୟାରିଂ କରିବା ପରେ ହୁଏତ ତାକୁ ଏନକାଉଣ୍ଟର କରିଦିଆଯାଇପାରେ ବା ଯେଉଁ ସ୍ଥାନୀୟ ଲୋକେ, ଯେଉଁମାନେ ତାଙ୍କ ସମର୍ଥିତ ଲୋକେ ଅଛନ୍ତି, ସେମାନେ ତାକୁ ମାରିଦେଇ ପାରନ୍ତି, ଏଭଳି ଗୋଟେ ଆଶଙ୍କା କରି ସେ କାଗଜ ଲେଖିଥିଲା ସବୁ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଏୟାରପୋର୍ଟ ଥାନାକୁ ଅଣାଗଲା, ସେହି ସମୟରେ ସେ କାଗଜଗୁଡ଼ିକୁ ନଷ୍ଟ କରିଦେଲା, କାରଣ ସେ ଜାଣିଲା ଯେ ସେଭଳି କିଛି ଘଟଣା ତା ସହିତ ହୋଇନାହିଁ, ତେଣୁ ୟାକୁ ନଷ୍ଟ କରିଛି ବୋଲି ଗୋଟେ ଆଲୋଚନା ଚର୍ଚ୍ଚା ହେଉଛି। ଯଦି ବା କ୍ରାଇମବ୍ରାଞ୍ଚ ଏନେଇ ସ୍ପଷ୍ଟ କରୁନି, କିନ୍ତୁ ରାତିରେ ଯେଉଁଭଳି ଭାବରେ ଗୋଟେ ମିଶନ କରାଗଲା, ଇଏ କହିପାରିବା ଗୋଟେ ବଡ଼ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ରହିଛି, ଯାହାକୁ ନେଇ ଏଭଳି ରାତି ଅଧିଆ ମିଶନ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଦେଖନ୍ତୁ, ରାତି ତମାମ ମଧ୍ୟ କ୍ରାଇମବ୍ରାଞ୍ଚର ବିଭିନ୍ନ ସ୍ଥାନରେ ମଧ୍ୟ ଗୋଟେ ଚାଲିଥିଲା, ଅପରେସନ ଚାଲିଥିଲା ଏବଂ ରାତିରେ ଆମେ ତାଙ୍କୁ ଦେଖୁଥିଲୁ ବିଭିନ୍ନ ସ୍ଥାନରେ କ୍ରାଇମ୍ ସ୍ପଟକୁ ମଧ୍ୟ ଯିବାର ଗୋଟେ ଘଟଣା ଥିଲା ଏବଂ ଯେଉଁ ଗୋପାଳକୁ ଏୟାରପୋର୍ଟ ଥାନାର ଯେଉଁ ଖୋଳା ପରେ ପ୍ରାୟ 1:30ରୁ 2ଟା ସମୟରେ
ଗୋପାଳ ଦାସଙ୍କୁ 4 ଦିନିଆ ରିମାଣ୍ଡରେ ନିଆଯାଇଛି। 7 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ 4 ଦିନିଆ ରିମାଣ୍ଡ ନିଆଯାଇଛି ଏବଂ ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ଆମେ କହିପାରିବା ପ୍ରଥମ ଦିନରେ ରିମାଣ୍ଡ ସଫଳ ହୋଇଛି ଏବଂ ପ୍ରଥମ ଦିନରେ ବହୁ ତଥ୍ୟ ମଧ୍ୟ ହାସଲ କରିଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଏକ ପିକ୍ଚର କ୍ଲିୟର ହେବ ବୋଲି ଆମେ ଆଶା କରିପାରିବା କି? ଆହୁରି କିଛି ସୁରାକ ମଧ୍ୟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ପିକ୍ଚର କ୍ଲିୟର ଆଜି ସନ୍ଧ୍ୟା ସୁଦ୍ଧା କ୍ରାଇମବ୍ରାଞ୍ଚ କରିବ କି ନାହିଁ, କିନ୍ତୁ ଗୋଟିଏ କଥା, ପିକ୍ଚର କ୍ଲିୟର ଟିକେ ଧୀରେ ଧୀରେ ହେଇଯାଉଛି। ଯେଉଁ କଥା ଆମେ ପୂର୍ବରୁ ଆଣୁଥିଲୁ ଯେ ଗୋପାଳଙ୍କ ମାନସିକ ସ୍ଥିତି ଖରାପ ନଥିଲା, ସୁଚିନ୍ତିତ ଭାବରେ ସିଏ ୟାକୁ ହତ୍ୟା କରିଛନ୍ତି, ଏକଥା ସନ୍ଦେହ କରାଯାଉଥିଲା, ପୂର୍ବରୁ ଆଲୋଚନା ଚର୍ଚ୍ଚା ବାରମ୍ବାର ହେଇଛି। କିନ୍ତୁ ବର୍ତ୍ତମାନ ସେଇ ଦିଗ ଆଡ଼କୁ ଗୋଟେ କଥା ଆମେ ଯିବା, ଧୀରେ ଧୀରେ ଗତି କରୁଛି ଯେଉଁ ଇନଭେଷ୍ଟିଗେସନ ରହିଛି। ତାଙ୍କ ଭାଇଙ୍କୁ ଯେଉଁଭଳି ଭାବରେ ଡିଟେନ୍ କରାଗଲା, ସନ୍ଦେହରେ ତାଙ୍କ ଭାଇଙ୍କର ଭୂମିକା ଆସିଛି। ଅନ୍ୟପକ୍ଷରେ ଗୋପାଳ ଯଦି ତାଙ୍କର ଏଭିଡେନ୍ସ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଅର୍ଥାତ୍ ତାଙ୍କ ମାନସିକ ଅବସ୍ଥା ଠିକ୍ ଥିଲା, ସେ ପୁରା ସୁସ୍ଥ ମାନସିକତାରେ ଏ ହତ୍ୟାକାଣ୍ଡ କରିଛନ୍ତି ଏବଂ ହତ୍ୟାକାଣ୍ଡ ଭେଇବା ପରେ ସେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛନ୍ତି। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଅବହେଳା ମଧ୍ୟ ପୋଲିସର ଆଉ ଥରେ ସ୍ପଷ୍ଟ ହେଉଛି, କାରଣ ଯେତେବେଳେ ହତ୍ୟାକାଣ୍ଡ ଘଟିଲା ସେତେବେଳେ ପୋଲିସ ଅବହେଳା ସ୍ପଷ୍ଟ ହେଇଗଲାଣି, କିନ୍ତୁ ପୁଣି ଥରେ ସ୍ପଷ୍ଟ ହେଉଛି, କାରଣ ଜଣେ ଏକ୍ୟୁଜକୁ ଧରିକି ଆଣୁଛନ୍ତି ଏବଂ ତାକୁ ଆଣିବା ପରେ ଏୟାରପୋର୍ଟ ଥାନାରେ ରଖୁଛନ୍ତି, ତା ପାଖରୁ ଯାଞ୍ଚ କରିବା କଥା, ତା ପାଖରେ କ'ଣ କାଗଜପତ୍ର ଅଛି, ଆଉ ବନ୍ଧୁକ ଅଛି କି ନାହିଁ, ବା ସିଏ କ'ଣ ମାରଣାସ୍ତ୍ର ରଖିଛି କି, ସେ ନିଜକୁ ହତ୍ୟା କରିବାକୁ ଚେଷ୍ଟା କରିବ କି, ବା ସେ ଆଉ କାହାକୁ ଆକ୍ରମଣ କରିବାକୁ ଚେଷ୍ଟା କରିବ କି, ଏ ସମ୍ପର୍କରେ ତା ପାଖରୁ ଯାଞ୍ଚ କରିବା କଥା।
କିନ୍ତୁ ଆପଣଙ୍କ ପାଖକୁ କୈଳାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିବା ଘଟଣାକୁ ନେଇ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣ ଅବଗତ ଥିଲେ କି? ଇଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ପଚରାଉଚରା କରାଯାଇଛି ସତ୍ୟନାରାୟଣଙ୍କୁ।